ଯିବା ବ୍ରହ୍ମପୁର। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ବ୍ରେକ୍ ଲଗାଇବା ପାଇଁ ଏବେ ବିଭିନ୍ନ ବ୍ୟବସାୟୀ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆସିକା ଚାମ୍ବର ଅଫ୍ କମର୍ସ ପକ୍ଷରୁ 26 ତାରିଖରୁ ମେ 2 ପର୍ଯ୍ୟନ୍ତ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବେ ବ୍ରହ୍ମପୁର ଦେଶୀ ବେହେରା ସାହି ବଣିକ ସଂଘ ପକ୍ଷରୁ ଆଜିଠୁ ମେ 15 ପର୍ଯ୍ୟନ୍ତ ଦୋକାନ ବଜାରର ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ସକାଳୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଅପରାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟବସାୟୀ ସଂଘର ଏଭଳି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସିଧାସଳଖ ଯିବା, ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଦେଶୀ ବେହେରା ସାହିରେ ହିଁ ଅଛନ୍ତି। ସୁରଜିତ, ପ୍ରକୃତରେ ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସଚେତନତା ଏଇଟାକୁ ଗୋଟେ ବଢ଼ିଆ ଉଦାହରଣ ଏଇଥିପାଇଁ କହିପାରିବା, ଯେତେବେଳେ ବ୍ୟବସାୟୀ ସଂଘ ନିଜେ ନିଜେ ଆସିଯାଉଛନ୍ତି ଆଗକୁ ଏବଂ ଏମିତି ଗୋଟେ ପଦକ୍ଷେପ ନେଉଛନ୍ତି, ୟାଠୁ ଭଳି ଭଲ କଥା ବୋଧେ ଆଉ କିଛି ହେଇନପାରେ। କିନ୍ତୁ ତାର ଇମ୍ପାକ୍ଟ କ'ଣ ରହିବ ଏବଂ ଲୋକ କେତେ ସହଯୋଗ କରୁଛନ୍ତି ଏଟାକୁ ନେଇକି?
ନିଶ୍ଚିତ ରୂପେ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗତଥର କରୋନାର ପ୍ରଭାବ ଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲା ହଟସ୍ପଟ ଥିଲା ଏବଂ ଜିଲ୍ଲା ପ୍ରଶାସନର କୋଭିଡ଼ ଗାଇଡ଼ଲାଇନ୍ ଏବଂ ଯେତେ ସବୁ ନିୟମ କାନୁନ କରୁଥିଲେ, ସମସ୍ତେ ସହଯୋଗ କରିଥିଲେ, ଜିଲ୍ଲାବାସୀ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଛି, ନିଶ୍ଚିତ ରୂପେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ରହିଛି। ତେଣୁକରି ଜିଲ୍ଲା ପ୍ରଶାସନର ଗୋଟିଏ ପଟେ ଗାଇଡ଼ଲାଇନ୍, ଅନ୍ୟପଟେ ବ୍ୟବସାୟ ସଂଘ ସ୍ୱତଃପ୍ରବୃତ୍ତ ଭାବେ ନିଜ ଆଡ଼ରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଆସିଛନ୍ତି। ପ୍ରଥମେ ଦେଖନ୍ତୁ, ଆସିକା ଚାମ୍ବର ଅଫ୍ କମର୍ସ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଦୋକାନ ବଜାର ବନ୍ଦ ରଖିବେ ଏବଂ ଆଜି ବ୍ରହ୍ମପୁର ସହରରେ ମଧ୍ୟ ଦେଶୀବେରା ସାହି ବଣିକ ସଂଘ ପକ୍ଷରୁ ରହିଛନ୍ତି, ସେମାନେ ବି ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଛନ୍ତି ଯେ ଅପରାହ୍ନ 2ଟା ପରେ ପୁରା ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ଯେଉଁ କରୋନାର ବ୍ରେକ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଦକ୍ଷିଣ ଓଡ଼ିଶାର ଯଦି ସବୁଠୁ ବଡ଼ ପ୍ରାଣକେନ୍ଦ୍ର ବ୍ୟବସାୟ କୁହାଯିବ, ତାହେଲେ ଏହି ବଡ଼ ବଜାର ଅଞ୍ଚଳ ଦେଶୀବେରା ସାହି ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ହୁଏତ ବ୍ୟବସାୟୀମାନେ ଏଭଳି ଏବେ ନିଷ୍ପତ୍ତି ନେଇପାରନ୍ତି। ତ ଆମ ଗହଣରେ ବ୍ୟବସାୟୀ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ସମ୍ପାଦକ ଅଛନ୍ତି, ସିଧାସଳଖ ପଚାରିବା। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନିଷ୍ପତ୍ତି କ'ଣ ରହିଛି, ଟିକେ ଦର୍ଶକଙ୍କୁ ଟିକେ ଶୁଣାଇବେ।
ପ୍ରଥମ କଥା ହେଲା, ବର୍ତ୍ତମାନ ଯେଉଁ କୋଭିଡ଼ର ଯେଉଁ ଦ୍ୱିତୀୟ ଲହର ଅଚାନକ ଭାବେ ଯେଉଁ ବୃଦ୍ଧି ପାଇବାକୁ ଲାଗିଛି, ସେଇ ଦୃଷ୍ଟିରୁ ସାରା ବ୍ରହ୍ମପୁର ସହର ସହିତ ସାରା ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଇବାକୁ ଲାଗିଛି, ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତାହାକୁ ଦୃଷ୍ଟିରେ ରଖି ଆମେ ନିଷ୍ପତ୍ତି ନେଲୁ ଯେ କିଛି ଉଚିତ ଗୋଟେ ପଦକ୍ଷେପ ନେବା। କାରଣ ଏହି ପଦକ୍ଷେପ ନେବା ପୂର୍ବରୁ ଗୋଟିଏ ଚିନ୍ତା ସମୟ ସାରଣୀ ଅନୁସାରେ ଦିଆଯାଇଛି, ସକାଳ 6ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ବନ୍ଦ କରିବା ପାଇଁ ବ୍ୟବସାୟ କରିବା ପାଇଁ ରଖିଛନ୍ତି ଏବଂ 3ଟା ପରେ ବନ୍ଦ, 3ଟା ପରେ ପୁରା ଟୋଟାଲି ବନ୍ଦ ହେବ।
କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଉ ଦ୍ୱିତୀୟ କଥା ହେଲା, ପ୍ରାଣକେନ୍ଦ୍ର ଦକ୍ଷିଣ ଓଡ଼ିଶାରେ ଏଇଟା ଗ୍ରୋସରୀ ମାର୍କେଟଟା, ତେଣୁ ଏହି ଦୃଷ୍ଟିରେ ରଖି ଏଇ ସମୟ ସାରଣୀ ତିଆରି ହେଇଛି।
ଆଚ୍ଛା, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା କେତେ ତାରିଖ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଏ ନିଷ୍ପତ୍ତି ବଳବତ୍ତର ରହିବ?
ଆଜିଠାରୁ ମେ 15 ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଗୋଟେ ଭଲ ସ୍ୱାଗତଯୋଗ୍ୟ, ଜିଲ୍ଲାପାଳ ମଧ୍ୟ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ତ ଆଉ କିଛି ଜଣ ମଧ୍ୟ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ରହିଛନ୍ତି, ସଭାପତି ରହିଛନ୍ତି, ସିଧାସଳଖ ପଚାରିବା। ଯେହେତୁ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କର ଗହଳ ତଳ ମାର୍କେଟରେ ହେଉଛି କି ସେ ନିଷ୍ପତ୍ତି ପାଇଁ ନେଇଛନ୍ତି ନା ଜିଲ୍ଲା ପ୍ରଶାସନ ସହଯୋଗ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଜିଲ୍ଲା ପ୍ରଶାସନଙ୍କ ସହଯୋଗ ପ୍ଲସ୍ ଲୋକଙ୍କ ମଧ୍ୟ ସଚେତନତା ବେଶୀ ବୃଦ୍ଧି ପାଇଛି। ଲୋକେ ଆଗ ମାନେ ପ୍ରଥମ ଥର କରୋନାରେ ଯେମିତି ବଜାର ଗହଳି ହେଉଥିଲା, ବର୍ତ୍ତମାନ ଗହଳି ନାହିଁ। ଲୋକେ ନିଜେ ନିଜେ ସଚେତନ ହେଇଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ତି, ନିଜେ ନିଜେ ବନ୍ଦ କରିବା ପାଇଁ ଆଗଭରକି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବେ, ଜନସାଧାରଣଙ୍କୁ ନିବେଦନ କ'ଣ ରହିବ, ନିଷ୍ପତ୍ତି କ'ଣ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେଉଛି ଏଇ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳ। ଆଉ ଏଠି ଆଜି ତ ଆପଣମାନେ ଏହା ଆଗରୁ ମୋର ଭାଇମାନେ ଜଣେଇଛନ୍ତି ଯେ ସମୟଟା କେତେ କ'ଣ ଭଲ ମନ୍ଦ, କିନ୍ତୁ ଆଗାମୀ ସମୟରେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଏଠିକି ଆସୁଛନ୍ତି ଆଉ ଯେଉଁମାନେ ସାମାନପତ୍ର କିଣାକିଣି କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ରେ ଆପଣ ମାସ୍କ ବ୍ୟବହାର କରିବାଟା ହେଉ, ସାନିଟାଇଜର ବ୍ୟବହାର କରିବାଟା ହେଉ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ହେଉ, ଏ ସବୁ ଯାକ ଟିକନିକ୍ ଭାବେ ସବୁ ଧ୍ୟାନ ରଖିକି କରିବେ ବୋଲି ମୁଁ ଆଶା ରଖୁଛି। ଆଉ ଏହା କରିବା ଦ୍ୱାରା ଆମେ ବି ସୁରକ୍ଷିତ ରହିପାରିବୁ, ଦୋକାନିଆ ବି ସୁରକ୍ଷିତ ହେବେ, ସମସ୍ତଙ୍କର ଭଲ ବୋଲି ମୁଁ ଚିନ୍ତା କରୁଛି। ଆଉ
ଧନ୍ୟବାଦ। ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକଙ୍କର ସୁବିଧା ପାଇଁ ଯେଉଁଭଳି ଭାବେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାକୁ କିଭଳି ବ୍ରେକ୍ ଲଗାଯିବ, ତାକୁ କିଭଳି ରୋକ ଲଗାଯିବ, ସେ ଦିଗରେ ବ୍ୟବସାୟୀ ସଂଘ ଆଗୁଆ ଆସୁଛନ୍ତି ଏବଂ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ବିଶେଷ କରିକି ଦେଶୀବେରା ସାହି ବଣିକ ସଂଘ ରହିଛନ୍ତି, ଏହି ପଦକ୍ଷେପ ନେଇଛନ୍ତି। ତ ଏହାକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରୁଛନ୍ତି, ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ସ୍ୱାଗତ କରୁଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଆଜି ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ବ୍ୟବସାୟୀ ସଂଘ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି, ସହରବାସୀ ଜିଲ୍ଲାବାସୀଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଧନ୍ୟବାଦ ସୁରଜିତ, ଏବଂ ଧନ୍ୟବାଦ ଦେବା ଏ ବଣିକ ସଂଘକୁ, କାହିଁକି ନା 6ଟାରୁ 3ଟା ଯେଉଁଭଳି ଭାବରେ ତାଙ୍କର ଉପଦେଷ୍ଟା କହୁଥିଲେ, ସକାଳ 6ଟାରୁ ଆରମ୍ଭ କରିବେ ଏବଂ 3ଟା ବେଳେ ଦୋକାନ ବଜାର ବନ୍ଦ ହେବ। କାରଣ ଇଏ ଏଠି ଇଏ ମାର୍କେଟ ଉପରେ ଅନେକ ବଡ଼ ବଜାର ମାର୍କେଟ ଉପରେ ଅନେକ ଗ୍ରସରୀ ପାଇଁ ସ୍ପେଶାଲି ଯଦି କୁହାଯାଇପାରିବ ଅନେକ ନିର୍ଭର କରନ୍ତି। ତେଣୁ ପୁରା ଦକ୍ଷିଣ ଓଡ଼ିଶା ଉପରେ ନିର୍ଭର କରୁଛି। ତେଣୁ 6ଟାରୁ 3ଟା ପରେ ଆଉ ସନ୍ଧ୍ୟାବେଳକୁ ଖୋଲିବନି, ସେତିକି ସମୟ। ଇଏ ଗୋଟେ ପ୍ରକାର ବଡ଼ ବଡ଼ ସଚେତନତା ବୋଲି କୁହାଯାଇପାରିବ ଏବଂ ୟାର ପ୍ରଭାବ ମଧ୍ୟ କହିପାରିବା ଯେଉଁଭଳି ଭାବରେ ରହିଛି ନିଶ୍ଚିତ ଭାବରେ ପଡ଼ିବ। ଲୋକେ ସଚେତନ, ବ୍ୟବସାୟୀ ସଚେତନ ହେଲେ ହିଁ ଆମେ କହିପାରିବା ଗୋଟେ ଉଲ୍ଲେଖଯୋଗ୍ୟ ଆମେ ପରିଣାମ ତାର ମଧ୍ୟ ଦେଖିପାରିବା, ଫଳାଫଳ ଦେଖିପାରିବା। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସବୁ ସୂଚନା ପାଇଁ।